ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ସୁରକ୍ଷା। ପରନ୍ତୁ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେଇ ନିଜର ସାଂସଦ ପଦ ହରାଇଥିବା ରାହୁଲଙ୍କୁ ଟିକେ ଆଶ୍ୱସ୍ତି ମିଳିଛି ଏବଂ ସେ ପୁଣି ଥରେ ନିଜର ସାଂସଦ ପଦ ପାଇପାରିବେ। ଯଦି 10 ତାରିଖ ପୂର୍ବରୁ ସଂସଦର ସେକ୍ରେଟେରିଏଟ୍ ତାଙ୍କୁ ଅନୁମତି ଦେଲେ, ତେବେ ସେ ଗୃହକୁ ପ୍ରବେଶ କରି ମୋଦିଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ମଧ୍ୟ ଦେଇପାରିବେ। ବିଶେଷ କରି ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସିଥିବା ତଳକୋର୍ଟର ଆଦେଶ ବି ରଦ୍ଦ ହୋଇସାରିଛି। ତେଣୁ ସେଥିପାଇଁ ରାହୁଲଙ୍କୁ ଟିକେ ଶାନ୍ତି ମିଳିବାରୁ ତାଙ୍କ ପ୍ରଧାନମନ୍ତ୍ରୀ ହେବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ଯଦିଓ ଆମେ ଦେଖିବା, ତେବେ ମୋଦିଙ୍କ ବିରୋଧରେ 26ଟି ଦଳ ଏକଜୁଟ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ ଏବଂ ଏନ୍ଡିଏ ବିରୋଧରେ ଇଣ୍ଡିଆ ହିଁ ଲଢ଼ିବ। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ଏବଂ ଆଗାମୀ ନିର୍ବାଚନ ଲଢ଼ିବା ପ୍ରକ୍ରିୟା ବନ୍ଦ ହେବା ପରେ ଇଣ୍ଡିଆ ନେତା ପଦରେ ସେ ରହିପାରିବେ କି ନାହିଁ ବୋଲି ସ୍ପଷ୍ଟ ହୋଇସାରିଥିଲା। ଯଦିଓ ଏହିପରି ସମ୍ଭାବନାକୁ ସବୁଦିନ ପାଇଁ ହଟାଇ ଦେଇଛନ୍ତି ସୁପ୍ରିମକୋର୍ଟ ଓ ରାହୁଲଙ୍କ ସାଂସଦ ପଦ ଫେରି ପାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯାହାଫଳରେ କଂଗ୍ରେସ ସମର୍ଥକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାହୁଲଙ୍କୁ ଇଣ୍ଡିଆ ମେଣ୍ଟ ନେତା ରୂପେ ଚୟନ କରିବ କି ନାହିଁ, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.